ନିଜ ସ୍ୱାମୀ ସବୁବେଳେ ନିଜ ପାଖରେ ରହୁ, ଏହା ସବୁ ନାରୀଙ୍କର ଇଚ୍ଛା। କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ପତ୍ନୀ ଛଡ଼ା ଅନ୍ୟ କେହି ଝିଅ ଆସେ, ତାହେଲେ ଏହାକୁ ସହଜରେ ଗ୍ରହଣ କରିପାରେ ନାହିଁ ଗୋଟେ ସ୍ତ୍ରୀ। ତେବେ ଅହମ୍ମଦାବାଦରେ ଜଣେ ସ୍ତ୍ରୀ ନିଜ ସ୍ୱାମୀର ପ୍ରେମିକାଠାରୁ ଏଭଳି ଭାବରେ ପ୍ରତିଶୋଧ ନେଇଛି, ଯାହା ଶୁଣିବା ପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ପ୍ରେମିକାର ଅଭିଯୋଗ ଅନୁଯାୟୀ ତାଙ୍କ ପ୍ରାଇଭେଟ ପାର୍ଟରେ ପ୍ରେମିକର ସ୍ତ୍ରୀ ଓ ତାଙ୍କର 3 ଜଣ ସାଙ୍ଗ ମିଶି ଲଙ୍କାଗୁଣ୍ଡ ଭର୍ତ୍ତି କରିଦେଇଛନ୍ତି। ସୂଚନା ଅନୁଯାୟୀ ପୀଡ଼ିତା ଯୁବତୀ ଜଣକ ଅହମ୍ମଦାବାଦ ନାରାୟଣପୁର ଅଞ୍ଚଳରେ ଏକ କପଡ଼ା ଦୋକାନରେ କାମ କରୁଥିଲେ ଏବଂ ସେହି ସମୟରେ ଗିରୀଶ ଗୋସ୍ୱାମୀ ନାମକ ଏକ ଯୁବକ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ 2 ବର୍ଷ ପରେ ଯୁବତୀ ଜଣକ ସେହି କପଡ଼ା ଦୋକାନ ଛାଡ଼ିଦେବା ସହିତ ତାଙ୍କ ସହ ସମସ୍ତ ସମ୍ପର୍କ କାଟି ଦେଇଥିଲେ। ପୀଡ଼ିତାଙ୍କ କହିବା ଅନୁଯାୟୀ 2 ମାସ ତଳେ ଗିରୀଶ ଗୋସ୍ୱାମୀ ତାଙ୍କୁ ଦେଖା କରିବା ପାଇଁ ଡାକିଥିଲେ, ଯାହାକି ତାଙ୍କ ପତ୍ନୀ ଜାନୁ ଗୋସ୍ୱାମୀଙ୍କୁ ଜଣାପଡ଼ିଯାଇଥିଲା। ତେବେ ରାଗରେ ଜର୍ଜରିତ ହୋଇ ଜାନୁ ତାଙ୍କ 3 ସାଙ୍ଗଙ୍କ ସହ ମିଶି ପ୍ରଥମେ ଉକ୍ତ ଯୁବତୀଙ୍କୁ ସ୍କୁଟି ଉପରୁ ଅପହରଣ କରିନେଇଥିଲେ। ତାପରେ ତାଙ୍କୁ ଏକ କୋଠରୀ ଭିତରକୁ ନେଇଯାଇ ସେଠାରେ ତାଙ୍କର ସମସ୍ତ ଲୁଗାପଟା ଖୋଲି ଦେଇଥିଲେ ଏବଂ ତାଙ୍କ ପ୍ରାଇଭେଟ ପାର୍ଟରେ ଲଙ୍କାଗୁଣ୍ଡ ଭର୍ତ୍ତି କରିଦେଇଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ଜାନୁ ଏବଂ ତାଙ୍କ 3 ଜଣ ସାଙ୍ଗ ମିଶି ତାଙ୍କର ଭିଡିଓ ମଧ୍ୟ ବନାଇଥିଲେ ବୋଲି ପୀଡ଼ିତା ଯୁବତୀ ଜଣକ ନିଜ ବୟାନରେ କହିଛନ୍ତି। କେବଳ ସେତିକି ନୁହେଁ, ପୁଣି କେବେ ଗିରୀଶଙ୍କ ସହ ଦେଖା କଲେ ତାଙ୍କ ଉପରେ ଏସିଡ୍ ପକାଇଦେବେ ବୋଲି ମଧ୍ୟ ଉକ୍ତ ଯୁବତୀଙ୍କୁ ଧମକ ମଧ୍ୟ ଦେଇଥିଲେ। ଗିରୀଶଙ୍କ ସ୍ତ୍ରୀ ଜାନୁ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା ଦାବି କରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। କାରଣ ତାଙ୍କ କହିବା ଅନୁଯାୟୀ ଗିରୀଶ ଗୋସ୍ୱାମୀ ଉକ୍ତ ଯୁବତୀଙ୍କ ଉପରେ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଏସବୁ ପରେ ଉକ୍ତ ଯୁବତୀଙ୍କୁ ସେଠାରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସମସ୍ତେ ସେଠାରୁ ଚାଲି ଯାଇଥିଲେ। ଏହି ମାମଲାକୁ ନେଇ ଅହମ୍ମଦାବାଦ ପୋଲିସ କହିଛନ୍ତି ଯେ ଯୁବତୀଙ୍କ ପ୍ରାଇଭେଟ ପାର୍ଟରେ ଲଙ୍କାଗୁଣ୍ଡ ପକାଇଥିବା 3 ଜଣ ମହିଳାଙ୍କୁ ଗିରଫ କରାଯାଇଛି। Bureau report, DTV Odia.